ସ୍ବପ୍ନ ତ ସମସ୍ତଙ୍କର ବଡ଼, କିନ୍ତୁ ଏହାକୁ ସତ କରିବାକୁ କଣ ଆବଶ୍ୟକ? ଦୃଢ ମନୋବଳ ଆଉ ଇଚ୍ଛା ଶକ୍ତି, ଏହା ହିଁ ମଣିଷକୁ ବଡରୁ ବଡ ସ୍ବପ୍ନ ସାକାର କରିବାରେ ସହାୟକ ହୋଇଥାଏ, ଯାହାକୁ ବାସ୍ତବ ରୂପ ଦେଇପାରିଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ପ୍ରଥମ ଓଏଏସ୍ ପାଇଥିବା ଯୁବକ ପ୍ରତାପ ଚନ୍ଦ୍ର ପୂଜାରୀ। ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ଗ୍ରାମର ପ୍ରତାପ ପୂଜାରୀ ବ୍ଲକର ପ୍ରଥମ ଓଏଏସ୍ ହେବାର ସୌଭାଗ୍ୟ ପାଇଥିବା ବେଳେ ଏହି ଖବର ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଆଣିଦେଇଛି। ପିଲାଟି ଦିନରୁ ପ୍ରଶାସନିକ ସେବାରେ ଯୋଗଦେବାକୁ ଇଚ୍ଛା ରଖିଥିବା ପ୍ରତାପ ଜାନୁଆରୀ 2006 ମସିହାରେ ସ୍ୱାସ୍ଥ୍ୟ ବିଭାଗରେ ଏମ୍ପିଏସ୍ଡବ୍ଲ୍ୟୁ ପଦରେ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ। ଉକ୍ତ ଚାକିରି ଛାଡ଼ି ଅଗଷ୍ଟ 2013ରେ କନିଷ୍ଠ କିରାଣୀ ଭାବେ ଯୋଗ ଦେଇଥିବା ପ୍ରତାପ ପରେ 2013 ନଭେମ୍ବର ମାସଠାରୁ ରାଜସ୍ୱ ବିଭାଗରେ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ନିଜ ଚାକିରି ଜୀବନ ମଧ୍ୟରେ ସମୟ ବାହାର କରି ନିଜକୁ ଓଏଏସ୍ ପାଇଁ ପ୍ରସ୍ତୁତ କରିଥିଲେ ଏବଂ ଆଜି ଫଳସ୍ୱରୂପ ସମଗ୍ର ରାଜ୍ୟରେ 151ତମ ସ୍ଥାନ ଅଧିକାର କରିଥିବା କହିଛନ୍ତି।
ସଫଳତା ପାଇଁ ପ୍ରଥମତଃ କଷ୍ଟ ନିହାତି କରିବାକୁ ପଡ଼ିବ। ତାପରେ ବାପା ମାଆଙ୍କ ଆଶୀର୍ବାଦ ଆଉ ଗାଁ ବାଲା ବି ବହୁତ ଖୁସି ହେଲେ ସଫଳତା ପାଇଥିବା ଯୋଗୁଁ, ସେମାନଙ୍କୁ ବି ଧନ୍ୟବାଦ। ଆଉ ହାଇସ୍କୁଲ ଟିଚର୍ ଯେଉଁମାନେ ପ୍ରଥମେ ମୁଁ ଦଶମ ପଢ଼ିଲା ବେଳେ କେଉଁ ଉତ୍ସାହ ପ୍ରଦାନ କରୁଥିଲେ, ପାଢ଼ୀ ସାର୍ ଜଣେ ଥିଲେ, ସେ "ପାରବୁରେ ବାବୁ, ପାରବୁ, ପାଠ ପଢ଼େ" ସବୁବେଳେ କହୁଥିବାର ସେଇଟା ଆଜି ବେଶୀ ମନେ ପଡ଼ୁଛି।
ମୋ ସାଙ୍ଗ ବହୁତ ପରିଶ୍ରମୀ। ମୁଁ ତାକୁ ସାନ ବେଳଠୁ ଜାଣିଛି, ସେ ବହୁତ ପରିଶ୍ରମୀ। ମୁଁ ଭାବୁଥିଲି ସେ ମୋ ସାଙ୍ଗ କେବେ ନା କେବେ ଗୋଟେ ବଡ଼ ଚାକିରି ନିଶ୍ଚିତ ରୂପେ କରିବ। ଯାଉ ବହୁତ ଖୁସି ଲାଗିଲା। ମୁଁ କାଲି ଯେତେବେଳେ ଟିଭିରେ ଦେଖୁଥିଲି ସିଭିଲ୍ ସର୍ଭିସ୍ ବାହାରିଲା, ମୁଁ ସାଙ୍ଗେ ସାଙ୍ଗେ ୱେବସାଇଟ୍ ଖୋଲିକି ଦେଖିଲି। ୱେବସାଇଟ୍ ଖୋଲିକି ଦେଖିଲା ପରେ ସାଙ୍ଗେ ସାଙ୍ଗେ ଦେଖିଲି ତାର ନାଁଟା ଅଛି। ମୁଁ ତାପରେ ସାଙ୍ଗେ ସାଙ୍ଗେ କଲ୍ କଲି, "ପ୍ରତାପ, ତୁ ପାଇଗଲୁ, ତୁ ପାଇଗଲି" ବୋଲି। ମୋତେ ଏତେ ଖୁସି ଲାଗିଲା କୁହନ୍ତୁ ନାହିଁ। ସେଟା ପରେ ଆମ ଗାଁ ଲୋକ ସମସ୍ତେ ଜାଣିଲେ, ସମସ୍ତେ ଖୁସି ହେଲେ। ଆମେ ଚାହୁଁଛୁ ଆମ ସାଙ୍ଗ ଏ ଅଞ୍ଚଳ ପାଇଁ ବହୁତ କିଛି ବିକାଶ କରୁ, କିଛି ନାଁ ରଖୁ ବୋଲି ଆମେ ସମସ୍ତଙ୍କ ଇଚ୍ଛା।
ସେପଟେ ପ୍ରତାପଙ୍କ ଉତ୍ତୀର୍ଣ୍ଣ ଖବର ପାଇ ଗ୍ରାମବାସୀ, ବିଦ୍ୟାଳୟର ଶିକ୍ଷକ ଏବଂ ସାଙ୍ଗସାଥୀଙ୍କ ସମେତ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଓ ସାଂସଦ ରମେଶ ମାଝୀ ପ୍ରତାପଙ୍କ ଘରକୁ ଯାଇ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ନିଜ ପୁଅ ବ୍ଲକର ପ୍ରଥମ ଓଏଏସ୍ ସଫଳତା ପାଇଥିବାରୁ ନିଜେ ଏବଂ ସମଗ୍ର ଚନ୍ଦାହାଣ୍ଡିବାସୀ ଖୁସି ଥିବା କହିଛନ୍ତି ବାପା କୁମର ପୂଜାରୀ ଓ ଗ୍ରାମବାସୀ।
ଓଡ଼ିଶା ସିଭିଲ୍ ସପ୍ଲାଇର ରେଜଲ୍ଟ ବାହାରିଥିଲା। ତାପରେ ମୋର୍ ପୁଅ ବି ପରୀକ୍ଷା ଦେଇଥିଲା, ସେଠି ପାଇଲା କି ନାଇଁ ବୋଲିକରି ଜଣେ ମୋର୍ ସାଙ୍ଗ ଫୋନ୍ କଲେ, ନାଇଁ ଆପଣଙ୍କର ପୁଅ ଓଏଏସ୍ ପାଇଲା ବୋଲିକରି ମୋତେ ଫୋନ୍ରେ ଜଣେଇଲେ। ତାର୍ ପାଇଁ ମୁଇଁ ବେଶୀ ଖୁସି ହେଲି, ଚେଷ୍ଟା କରିଥିଲି। ତାର୍ପରେ ତାର୍ ପୁଅର ବି ପରିଶ୍ରମ ବେଶୀ ଥିଲା ଆଉ ସେ ସର୍ଭିସ୍ କରି କରି ବି ପାଠ ପଢ଼ିକରି ସେ ଓଏଏସ୍ ପରୀକ୍ଷା ଦେଇକରି ସଫଳ ହେଇଛି। ତାର୍ ପାଇଁ ମୁଁ ଖୁସି ଅଛି।
ଚନ୍ଦ୍ରାୟଣୀ ବ୍ଲକରେ କୌଣସି ଲୋକ ଓଏଏସ୍ ପାଇନଥିଲେ, କେବଳ ଏବେ ଏକା ଆମର ପିଲାଟା ପାଇଲା। ଆମେ ସକାଳେ ଶୁଣିକି ବେଶୀ ଖୁସି ହେଇଗଲୁ ଆର୍ ଆନନ୍ଦରେ ଆମ ଗାଁ ବାଲା ବି ସମସ୍ତେ ଆସିକି ସମ୍ବର୍ଦ୍ଧନା ଜଣେଇଲୁ। ତାପରେ ଆମର MLA ବି ହେଲେ, କିନ୍ତୁ ମନ୍ତ୍ରୀ ବି ହେଲେ, ଯାଦବ ମାଝୀ ବି ଥିଲେ, କିନ୍ତୁ ଆମର ଏରିଆର କୌଣସି ଲୋକ ଗୋଟେ ଓଏଏସ୍ ପାସ୍ କରିନଥିଲେ। ମାତ୍ର ଏ ପ୍ରଥମ ବି ପାସ୍ କରିଛି। ଆମେ ଧନ୍ୟବାଦ ଦେଉଛୁ, ଆମର ମାଟିକୁ ଧନ୍ୟବାଦ ଦେଉଛୁ, ଗମ୍ଭାରୀଗୁଡ଼ା ଧନ୍ୟବାଦ ଦେଉଛୁ, ଜଗନ୍ନାଥ ମହାପ୍ରଭୁ, ଆମର ଅଛି ମାତା ଠାକୁରାଣୀ, ୟାଙ୍କର ଆଶୀର୍ବାଦ, ଗାଁର ଆଶୀର୍ବାଦରୁ ଏକା ସେ ଓଏଏସ୍ ପାଇଛି। ତେଣୁକରି ଓଏଏସ୍ରୁ ଆହୁରି IAS ପାଇବା ପାଇଁ ମଧ୍ୟ ଆମେ ତାଙ୍କୁ ଆଶୀର୍ବାଦ ଦେଉଛୁ।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।